ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ନେଇକି ଆସିଛି ଏକ ନୂଆ ଭିଡ଼ିଓ ସହିତ। ତ ସାବଧାନ ହେଇଯାଅ ସବୁ IPL ଖେଳାଳି ଦଳ, କାହିଁକିନା ଜଣେ ଏମିତି ଖେଳାଳି ଆସିଛନ୍ତି IPLକୁ, ସେ ଛିଡ଼ା ହେଲେ ମାରନ୍ତି ଖାଲି ଚୌକା ଛକା। ତ ଆଜି ଆମେ ଜାଣିବା ସେ ପିଲା କିଏ ଆଉ କେଉଁଠୁ ଆସିଛନ୍ତି ଆଉ କେଉଁ ଟିମ୍ରେ ଅଛନ୍ତି ଜାଣିବା, ଠିକ୍ ଅଛି। ସେ ପିଲା ଆଉ କେହି ନୁହେଁ, ସେ ଆମ ଝାଡ଼ଖଣ୍ଡର ଆଦିବାସୀ ପିଲା ରବିନ ମିଞ୍ଜ। 2024ରେ ଗୁଜୁରାଟ ଟିମ୍ ରବିନ ମିଞ୍ଜକୁ ଅଧିକ ପରିମାଣ ଦେଇକି କିଣିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ 2024ରେ ତାଙ୍କର ଛୋଟମୋଟ ଆକ୍ସିଡେଣ୍ଟ ହେଇଥିଲା, ବାଇକ୍ ଦୁର୍ଘଟଣା। ତ ସେଥିପାଇଁ 2024ରେ ସେ IPL ଖେଳିପାରିନଥିଲେ। କିନ୍ତୁ 2025ରେ ନୂଆ ନୂଆ ରେକର୍ଡ଼ ବନିଗଲା ଆଉ ସବୁଠୁ ମେହେଙ୍ଗା ଖେଳାଳି ରିଷଭ ପନ୍ତ 27 କରୋଡ଼ରେ ବିକ୍ରି ହେଇଛନ୍ତି। ତ ୱେଲ୍ ଡନ୍ ରିଷଭ ପନ୍ତ। ତ ଏମିତି ବହୁତ ପିଲାଙ୍କର IPLରେ ଲାଇଫ୍ ବଦଳିଯାଏ। ତ ଏସବୁ ଆମେ ଆଉ କେଉଁଦିନ ଆଲୋଚନା କରିବା, ଠିକ୍ ଅଛି। ତ ଏବେ ଆମେ ଟପିକ୍କୁ ଆସିବା, ରବିନ ମିଞ୍ଜକୁ କିଏ କିଣିଛି? ସେ ଆଉ କେହି ନୁହେଁ, ସେ ହେଉଛି ଆମ ମୁମ୍ବାଇ ଇଣ୍ଡିଆନ୍ସ କିଣିଛନ୍ତି ରବିନ ମିଞ୍ଜକୁ। ଚେନ୍ନାଇ ବି ନେବାକୁ ଟ୍ରାଏ କରିଥିଲା, ବଟ୍ कहाँ छोड़ने वाले हैं ମୁମ୍ବାଇ ଇଣ୍ଡିଆନ୍ସ ऐसे खिलाड़ी को। ତିନିଟା ଇଶାନ କିଶାନ ଆଉ ଇଏ ଏକୁଟିଆ ହେଲେ ଯାଇକି ସମାନ ହେବ। ତ ଜାଣିପାରୁଥିବ କେଉଁ ଭଳିଆ ଖେଳାଳି ରବିନ ମିଞ୍ଜ। ଧୋନି ଆଉ ରବିନ ମିଞ୍ଜକୁ ନେଇକି ବହୁତ ହି ସୋସିଆଲ ମିଡ଼ିଆରେ ବହୁତ ହି ଆଲୋଚନା ହେଉଛି। କ'ଣ ରବିନ ମିଞ୍ଜ ମହେନ୍ଦ୍ର ସିଂ ଧୋନିଙ୍କ ଜାଗା ନେଇପାରିବେ, ଏଇଭଳିଆ କିଛି ନ୍ୟୁଜ୍ ବାହାରୁଛି। ବଟ୍ ଦେଖିବା କ'ଣ ହେବ 2025ରେ, କେଉଁ ଭଳିଆ IPLରେ ଖେଳୁଛନ୍ତି ରବିନ ମିଞ୍ଜ, ଦେଖିବା। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍, ଲାଇକ୍ ଯାହା ଇଚ୍ଛା ତାହା କରିଦିଅନ୍ତୁ, ତମ ଇଚ୍ଛା। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।